Salam ଚୁପ୍।
ଝରୁଛି ଅଶ୍ରୁ, ଝୁରୁଛି ମାଟି। ପଞ୍ଚଭୂତରେ ବିଲୀନ ହୋଇଗଲେ ସହିଦ ପ୍ରକାଶ ଶିଅଳ। ଜନ୍ମମାଟି ଗୋପାଳପୁରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ହେଲା ଶେଷକୃତ୍ୟ। ଶବାଧାରରେ ହଜାର ହଜାର ଲୋକଙ୍କ ସହିତ ସାମିଲ ହେଲେ ସାଂସଦ ଏବଂ ବିଧାୟକ। ଛତିଶଗଡ଼ ନିର୍ବାଚନରେ ନିୟୋଜିତ ହୋଇଥିବା ଓଡ଼ିଆ ବିଏସ୍ଏଫ୍ ସୈନିକ ଶହୀଦ ହୋଇଯାଇଛନ୍ତି। ମାଓବାଦୀଙ୍କ ଦ୍ୱାରା ବିଛାଯାଇଥିବା ଶକ୍ତିଶାଳୀ ବିସ୍ଫୋରକ ବିସ୍ଫୋରଣରେ ଶହୀଦ ହୋଇଯାଇଛନ୍ତି ପ୍ରକାଶ ଚନ୍ଦ୍ର ଶିଅଳ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋପାଳପୁର ଗାଁରେ ଶହୀଦ ପ୍ରକାଶଙ୍କ ଘର। ବାପା ସ୍ୱର୍ଗତ କରୁଣାକର ଶିଅଳଙ୍କ ପୁଅ ପ୍ରକାଶ ଚନ୍ଦ୍ର ଶିଅଳ। ସ୍ୱର୍ଗତ ଶିଅଳଙ୍କ ମରଶରୀର ଗୋପାଳପୁରରେ ପହଞ୍ଚିବା ପରେ ବାହାନଗାରୁ ଗୋପାଳପୁର ପର୍ଯ୍ୟନ୍ତ ବିରାଟ ପଟୁଆରେ ଶୋଭାଯାତ୍ରା ହୋଇଥିଲା। ଶବାଧାରରେ ହଜାର ହଜାର ଜନତାଙ୍କ ସହିତ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ, ଜନପ୍ରତିନିଧି ଯୋଗ ଦେଇଥିଲେ। ସହିଦ ପ୍ରକାଶ ଅମର ହେ ଧ୍ୱନି ଦେବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଶେଷରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତୋପ ସଲାମି ଦିଆଯାଇଥିଲା। ବଡ଼ପୁଅ ପ୍ରଭାସ ଶିଅଳ ମୁଖାଗ୍ନି ଦେଇଥିଲେ। Bureau report, News 13 Odisha.